ଲାତ ମାରିବା ବନ୍ଦ କର, ବନ୍ଦ କର। ଚାଷୀମାନଙ୍କ ଧାନ କମିଶନ କାଟିବା ବନ୍ଦ କର।
କଂଗ୍ରେସ ପକ୍ଷରୁ ଆବାସ ଯୋଜନା ଓ ଚାଷୀଙ୍କ ଧାନ କ୍ରୟରେ ଅନିୟମିତତା ସମ୍ବନ୍ଧରେ ବାସୁଦେବପୁର ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଛି। ବ୍ଲକ ସଭାପତି ରମେଶ ଚନ୍ଦ୍ର ବଳଙ୍କ ନେତୃତ୍ୱରେ କଂଗ୍ରେସ କାର୍ଯ୍ୟାଳୟ ନିକଟରୁ ଏକ ରାଲି ବାହାରି ବଜାର ପରିକ୍ରମା କରିବା ପରେ କଂଗ୍ରେସ କର୍ମୀମାନେ ବ୍ଲକ କାର୍ଯ୍ୟାଳୟ ଘେରାଉ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପିସିସି ସାଧାରଣ ସମ୍ପାଦକ ଅଶୋକ କୁମାର ଦାସ, ନଗର ସଭାପତି ଉକ୍ତରଞ୍ଜନ ପଟ୍ଟନାୟକଙ୍କ ସମେତ ବହୁ କର୍ମୀ ସାମିଲ ହୋଇଥିଲେ। ପରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ପୂର୍ବ ସୂଚିତ ନୀତି ନିର୍ଦ୍ଧାରଣ ଅନୁଯାୟୀ ଜିଲ୍ଲାପାଳ ମହୋଦୟଙ୍କୁ ସାରା ଓଡ଼ିଶା କାହିଁକି ବାସୁଦେବପୁରରେ ଯେଉଁ ଆବାସ ଯୋଜନାର ଦୁର୍ନୀତି ଏବଂ ଚାଷୀମାନଙ୍କ ଧାନକୁ ଅଭାବୀ ବିକ୍ରି କରାଯାଉଛି ଏବଂ ତାଙ୍କ ପାଠାରୁ ଜୋର ଜବରଦସ୍ତି 8% କଟନୀ ଛଟନୀ କରାଯାଉଛି, ତାର ପ୍ରତିବାଦରେ ଆଜି ବାସୁଦେବପୁର ବ୍ଲକ କଂଗ୍ରେସ ତରଫରୁ ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
Bureau report, Odia news.